Good morning Odisha. ଆଜି ଏପ୍ରିଲ 2 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସୁଧହାର କମିବନି, ଅପରିବର୍ତ୍ତିତ ରହିବ। ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ସୁଧହାର ନିଷ୍ପତ୍ତି ଲାଗୁ କରିଥିବା କେନ୍ଦ୍ର ସରକାର 24 ଘଣ୍ଟା ମଧ୍ୟରେ ନିଜ ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ବିଭିନ୍ନ ମହଲରୁ ତୀବ୍ର ବିରୋଧ ପରେ ପିପିଏଫ୍ ଉପରେ ସୁଧହାର ଅପରିବର୍ତ୍ତିତ ରହିବ ବୋଲି ଗୁରୁବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର ମଧ୍ୟ ଅପରିବର୍ତ୍ତିତ ରହିବ। ସୂଚନାଯୋଗ୍ୟ, ବୁଧବାର ପିପିଏଫ୍ ଓ ଅନ୍ୟ ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର ହ୍ରାସ କରାଯାଇଥିଲା। 2020-21 ଶେଷ କ୍ୱାର୍ଟରର ସୁଧହାର ଲାଗୁ ହେବ। ତେଣୁ ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର ଅପରିବର୍ତ୍ତିତ ରହିବ। ଗୁରୁବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପକ୍ଷରୁ ସୁଧହାର ହ୍ରାସ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଥିବା ଟ୍ୱିଟ୍ କରିଛନ୍ତି। ନମ୍ବର 2, ଭାରତୀୟ ଯବାନଙ୍କ ସୁରକ୍ଷା କରିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଲକ୍ଷ୍ୟ ରଖିଥିବା ଭାରତ ଏ କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି। ଭାରତୀୟ ସେନା ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ହାଲକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରିବାରେ ସଫଳ ହୋଇଛି ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ବା ଡିଆର୍ଡିଓ। କାନପୁରରେ ଥିବା ଡିଆର୍ଡିଓର ପ୍ରତିରକ୍ଷା ସାମଗ୍ରୀ ଗବେଷଣା ଉତ୍ପାଦନକାରୀ ସଂଗଠନ ଡିଏମ୍ଏସ୍ଆର୍ଡିଇ ପକ୍ଷରୁ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରାଯାଇଛି। ଏହାର ଓଜନ ମାତ୍ର 9 କେଜି ହୋଇଥିବା ବେଳେ ଏହା ଶକ୍ତିଶାଳୀ ଗୁଳିକୁ ଅଟକାଇ ଯବାନଙ୍କୁ ସୁରକ୍ଷା ଦେଇପାରିବ। ଏହି ଜ୍ୟାକେଟ୍ର ନାଁ ରଖାଯାଇଛି ଫ୍ରଣ୍ଟ ହାର୍ଟ ଆର୍ମର ପ୍ୟାନେଲ। ଚଣ୍ଡିଗଡ଼ ସ୍ଥିତ ଟର୍ମିନାଲର ବାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀରେ ଏହାର ସଫଳ ପରୀକ୍ଷଣ କରାଯାଇଛି। ଏଥିରେ ଏକ ସ୍ୱତନ୍ତ୍ର ପ୍ରକାରର ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯାହାଦ୍ୱାରା ଏହା ଗୁଣବତ୍ତା ଅକ୍ଷୁଣ୍ଣ ରହିବା ସହ ଏହାର ଓଜନ କମିଯାଇଛି। ଦୁର୍ଗମ ଯୁଦ୍ଧ କ୍ଷେତ୍ରରେ ଏହି ଜ୍ୟାକେଟ୍ ଭାରତୀୟ ସେନା ପାଇଁ ଉପଯୋଗୀ ହୋଇପାରିବ ବୋଲି କୁହାଯାଉଛି। ପୂର୍ବରୁ ଭାରତୀୟ ସେନା ଏ ଧରଣର ଜ୍ୟାକେଟ୍ ବିଦେଶରୁ ଆମଦାନୀ କରୁଥିଲା। ନମ୍ବର 3, ଲଦାଖ ପରେ ପିଓକେ ଜରିଆରେ ଭାରତକୁ ଘେରିବାକୁ ଚୀନର ଯୋଜନା। ପିଓକେ ଜରିଆରେ ଭାରତକୁ ଘେରିବାକୁ ନୂଆ ଚାଲ କରୁଛି ପଡ଼ୋଶୀ ଦେଶ। ପିଓକେ ସ୍ଥିତ ସ୍କାର୍ଦୁ ରାସ୍ତାକୁ ସିଧାସଳଖ କାରାକୋରମ ହାଇୱେ ସହ ଯୋଡୁଛି, ଯାହାଦ୍ୱାରା ଚୀନ ଓ ପାକିସ୍ତାନ ଲାଭବାନ ହୋଇପାରିବେ। କାର୍ଗିଲଠାରୁ ସ୍କାର୍ଦୁର ଦୂରତା ମାତ୍ର 100 କିଲୋମିଟର ହୋଇଥିବା ବେଳେ ଭାରତରେ ଅନୁପ୍ରବେଶ ପାଇଁ ନୂଆ ନୂଆ ଯୋଜନା କରୁଛି। ସାମରିକ ଗୁରୁତ୍ୱ ବହନ କରୁଥିବା ଏହି ନୂଆ ରାସ୍ତା ଗିଲଗିଟ୍ ଠାରୁ ଆରମ୍ଭ ହୋଇ ସ୍କାର୍ଦୁରେ ଶେଷ ହୋଇଥାଏ। ସ୍କାର୍ଦୁ ଓ ଗିଲଗିଟ୍ ଉଭୟ ହିଁ ସାମରିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଠାରେ ପାକିସ୍ତାନର ଶକ୍ତି ବୃଦ୍ଧି ହେବା ଅର୍ଥ ଲଦାଖରେ ଶତ୍ରୁ ଦେଶ ଆଡ଼ୁ ସିଧାସଳଖ ଭୟ। ନମ୍ବର 4, ମହାମାରୀ ଆକ୍ରାନ୍ତ ଛାତ୍ରୀଛାତ୍ର ପରେ ନେଇପାରିବେ ପ୍ରାକ୍ଟିକାଲ ପରୀକ୍ଷା। ବିଭିନ୍ନ ରାଜ୍ୟରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ କର୍ତ୍ତୃପକ୍ଷ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ଛାତ୍ରୀଛାତ୍ର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ପାଇଁ ଚିନ୍ତା କରିବାର କିଛି କାରଣ ନାହିଁ। ନୂଆ ଘୋଷଣା ଅନୁଯାୟୀ ସେମାନଙ୍କ ପ୍ରାକ୍ଟିକାଲ ପରୀକ୍ଷା ସ୍ଥଗିତ ରହିବ। ଏପ୍ରିଲ ମାସରେ ପୁନଃ କାର୍ଯ୍ୟସୂଚୀ ହେବ କିମ୍ବା ଲିଖିତ ପରୀକ୍ଷା ପରେ ହେବ। ମହାମାରୀ ପଜିଟିଭ୍ ଛାତ୍ରଛାତ୍ରୀଙ୍କୁ ବିଶ୍ରାମ ନେବା ଓ ଘରେ ଆଇସୋଲେସନରେ ରହିବା ଲାଗି ପରାମର୍ଶ ଦିଆଯାଇଛି। ନମ୍ବର 5, ବିଦେଶରେ କୃଷି ସାମଗ୍ରୀ ବିକ୍ରି ବୃଦ୍ଧିକୁ ନେଇ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଲାଗି ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ଯୋଜନାକୁ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବୁଧବାର ଏହାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ପାଇଁ 10,900 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଭାରତର ପ୍ରାକୃତିକ ସମ୍ବଳ ସହିତ ଦେଶକୁ ବିଶ୍ୱ ଖାଦ୍ୟ ଭିତ୍ତିକ ପ୍ରୋତ୍ସାହନ ଭିତ୍ତିକ ପ୍ରକ୍ରିୟାକରଣ କ୍ଷେତ୍ରରେ ଅଗ୍ରଣୀ କରାଇବା ତଥା ଅନ୍ତର୍ଜାତୀୟ ବଜାରରେ ଭାରତୀୟ ଖାଦ୍ୟ ଉତ୍ପାଦନ ଗୁଡ଼ିକର ଉନ୍ନତ ବ୍ରାଣ୍ଡିଂକୁ ପ୍ରୋତ୍ସାହନ ଦେବା। ନମ୍ବର 6, ଭଡ଼ାଟିଆ ନୁହନ୍ତି ମାଲିକ, କହିଲେ ସୁପ୍ରିମକୋର୍ଟ। ଭଡ଼ାରେ ରହୁଥିବା ଭଡ଼ାଟିଆ ଏବେ ଆଉ ଘର ଛାଡ଼ିବା ପାଇଁ ମାଲିକଙ୍କୁ ନାଲିଆଖି ଦେଖାଇ ଆଇନର ଆଶ୍ରୟ ନେଇପାରିବେ ନାହିଁ। ସୁପ୍ରିମକୋର୍ଟ ଏକ ମାମଲାର ବିଚାର କରି କହିଛନ୍ତି ଯେ ଭଡ଼ାଟିଆ କେବଳ ଭଡ଼ାରେ ରହୁଥିବା ଜଣେ ବ୍ୟକ୍ତିବିଶେଷ, ସେ ଘରର ମାଲିକ ନୁହନ୍ତି। ମାଲିକ ଘର ଛାଡ଼ିବାକୁ କହିଲେ ସେ ତାହା ମାନିବାକୁ ବାଧ୍ୟ। ବିଚାରପତି ରୋହିଂଟନ ଏଫ୍ ନରିମନଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। ଦିନେଶ ନାମକ ଜଣେ ଭଡ଼ାଟିଆ ଘର ଛାଡ଼ିବାକୁ ନେଇ ମାଲିକଙ୍କୁ ନାନା ପ୍ରକାର ହଇରାଣ କରିଥିଲେ। ଶେଷରେ ମାଲିକଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ତେବେ ଏହାର ବିଚାର କରି ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ପୃକ୍ତ ଭଡ଼ାଟିଆଙ୍କୁ ବକେୟା ଭଡ଼ା ପୈଠ କରିବାକୁ ପଡ଼ିବ। ଏହା ସହିତ ସେ ମାଲିକଙ୍କ ପକ୍ଷରୁ ଦିଆଯାଇଥିବା ସମୟସୀମା ମଧ୍ୟରେ ଘର ଖାଲି କରିବା ଆବଶ୍ୟକ। ନମ୍ବର 7, ୟୁଟର୍ନ ମାରିଲା ପାକିସ୍ତାନ। କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଭାରତରୁ କୌଣସି ଉତ୍ପାଦ ଆମଦାନୀ କରିବନି। ୟୁଟର୍ନ ମାରିଲା ପାକିସ୍ତାନ। ବୁଧବାର ନେଇଥିବା ନିଷ୍ପତ୍ତିକୁ ଗୁରୁବାର ପାକିସ୍ତାନ ଫେରାଇ ନେଇଛି। ବିରୋଧୀମାନେ ସମାଲୋଚନା କରିବା ପରେ ଗୁରୁବାର ନିଜର ନିଷ୍ପତ୍ତି ବଦଳାଇଛି ପାକ୍ ସରକାର। ପ୍ରାୟ 2 ବର୍ଷ ପରେ ପୁନର୍ବାର ଭାରତରୁ ତୁଳା, ଚିନି ଆମଦାନୀ କରିବାକୁ ନିଷ୍ପତ୍ତି ନେଇଥିଲେ ଇମ୍ରାନ ଖାଁ ନେତୃତ୍ୱାଧୀନ ପାକିସ୍ତାନ ସରକାର। କିନ୍ତୁ ଗୁରୁବାର କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଭାରତରୁ କୌଣସି ଉତ୍ପାଦ ଆମଦାନୀ କରାଯିବ ନାହିଁ ବୋଲି କହିଛନ୍ତି ପାକ୍ର ଅଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ ଅହମ୍ମଦ। ନମ୍ବର 8, ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ପଶ୍ଚିମବଙ୍ଗରେ 80%, ଆସାମରେ 75% ମତଦାନ। ଗୁରୁବାର ପଶ୍ଚିମବଙ୍ଗ ଆସାମରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଭୋଟ।
ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବେ ସନ୍ଧ୍ୟା 7ଟା ବେଳେ ଶେଷ ହୋଇଛି ବୋଲି ନିର୍ବାଚନ ଆୟୋଗ କହିଛି। ମୋଟ 69ଟି ନିର୍ବାଚନ ମଣ୍ଡଳୀରେ ଥିବା 21,212ଟି ବୁଥରେ ମତଦାନ ପ୍ରକ୍ରିୟା ଶେଷ ହୋଇଛି ବୋଲି ଆୟୋଗ କହିଛି। ଏହା ମଧ୍ୟରୁ ଆସାମର 39ଟି ଆସନ ଥିବାବେଳେ ପଶ୍ଚିମବଙ୍ଗର 30ଟି ଆସନ ରହିଛି। ସନ୍ଧ୍ୟା 6ଟା ସୁଦ୍ଧା ଆସାମରେ 74.79% ମତଦାନ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 80.43% ମତଦାନ ହୋଇଛି। ନମ୍ବର 9, ଆସନ୍ତା ସପ୍ତାହରେ ଭାରତ ଆସିବେ ରୁଷିଆର ବୈଦେଶିକ ମନ୍ତ୍ରୀ। ଆସନ୍ତା ସପ୍ତାହରେ ଭାରତ ଆସୁଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ତାଙ୍କର ଏହି ଗସ୍ତ କାଳରେ ସେ ଭାରତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଉଭୟ ପକ୍ଷ S-400 Triumph missile defence system ଯୋଗାଣ, ଭାରତରେ AK-47 ଉତ୍ପାଦନ ସମ୍ପର୍କରେ ଆଲୋଚନା କରିବାର ସମ୍ଭାବନା ରହିଛି। ରୁଷିଆରୁ ପାଞ୍ଚଟି ରେଜିମେଣ୍ଟ S-400 କିଣିବାକୁ 2018 ଅକ୍ଟୋବରରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ କାଳରେ 5.43 ବିଲିୟନ ଡଲାର ବା 40,000 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ନମ୍ବର 10, 35 ବର୍ଷ ପରେ କମିଲା ବିଦ୍ୟୁତ ବ୍ୟବହାର। ଆରମ୍ଭ ହୋଇଛି 2021-22 ଆର୍ଥିକ ବର୍ଷ, ଶେଷ ହୋଇଛି 2020-21 ଆର୍ଥିକ ବର୍ଷ। ଆଉ ଏହି ଆର୍ଥିକ ବର୍ଷରେ ଭାରତ କେତେ ବିଦ୍ୟୁତ ବ୍ୟବହାର କରିଛି, ତାହାର ଯେଉଁ ରିପୋର୍ଟ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଲକଡାଉନ ଏବଂ ସଟ୍ଡାଉନ କାରଣରୁ ଭାରତ ଏହି ଆର୍ଥିକ ବର୍ଷରେ କମ୍ ବିଦ୍ୟୁତ ବ୍ୟବହାର କରିଛି। 35 ବର୍ଷ ପରେ ପ୍ରଥମ ଥର ପାଇଁ ଗତ ବର୍ଷ ଭାରତର ବିଦ୍ୟୁତ ବ୍ୟବହାର ହ୍ରାସ ପାଇଛି। ସରକାରଙ୍କ ଦ୍ୱାରା ରଏଟର୍ସ କରିଥିବା ଆନାଲିସିସ୍ରୁ ଏହା ଜଣାପଡ଼ିଛି। 2020-21 ଆର୍ଥିକ ବର୍ଷରେ ଶକ୍ତି ଉତ୍ପାଦନ ପୂର୍ବ ବର୍ଷ ତୁଳନାରେ 0.2% କମିଥିବା ଜଣାପଡ଼ିଛି। ପୋଷକର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ପ୍ରତିଦିନ ବ୍ୟବହାର ହେଉଥିବା ବିଦ୍ୟୁତ ଖର୍ଚ୍ଚକୁ ଆଧାର କରି ଏହି ରିପୋର୍ଟ ତିଆରି ହୋଇଛି। ନମ୍ବର 11, ଡୋନାଲ୍ଡ ଟ୍ରମ୍ପଙ୍କ ବୋହୂଙ୍କୁ ଫେସବୁକ୍ର ଚେତାବନୀ। ଫେସବୁକ୍ ପୁଣି ଥରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିକଟରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ବୋହୂ ଲାରା ଟ୍ରମ୍ପ ଫେସବୁକ୍ ପେଜ୍ରେ ଏକ ଭିଡ଼ିଓ ଅପଲୋଡ୍ କରିଥିଲେ, ଯେଉଁଥିରେ ସେ ତାଙ୍କ ଉପରେ ଉଠିଥିବା ଅନେକ ପ୍ରଶ୍ନର ଉତ୍ତର ରଖିଥିଲେ। ଲାରା ହେଉଛନ୍ତି ଟ୍ରମ୍ପଙ୍କ ବଡ଼ ପୁଅ ଏରିକ୍ ଫ୍ରେଡରିକ୍ ଟ୍ରମ୍ପଙ୍କ ସ୍ତ୍ରୀ। ଏହାପରେ ଫେସବୁକ୍ ସମ୍ପୃକ୍ତ ଭିଡ଼ିଓକୁ ହଟାଇ ଦେଇଛି। ବୁଧବାର ଏନେଇ ଫେସବୁକ୍ ଏକ ବିବୃତ୍ତି ଜାରି କରିଛି। ଫେସବୁକ୍ ଭିଡ଼ିଓଟିକୁ ହଟାଇବା ପରେ ଲାରାଙ୍କୁ ଏକ ଇମେଲ୍ ପଠାଇଛି, ଯେଉଁଥିରେ ଏହିସବୁ କଥା ଉଲ୍ଲେଖ ରହିଛି। ଆଉ ଏହି ଇମେଲ୍ ସ୍କ୍ରିନସଟ୍ ସେୟାର କରିଛନ୍ତି ଲାରା। ଏମିତିକି ଆଗାମୀ ଦିନରେ ଯଦି ଏଭଳି କିଛି ପୋଷ୍ଟ ହେବ, ତାହେଲେ ସମ୍ପୃକ୍ତ ୟୁଜର ଉପରେ ଫେସବୁକ୍ ଆବଶ୍ୟକ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଛି। ନମ୍ବର 12, ମହାମାରୀର ତୃତୀୟ ଲହର ଦେଖି ଲକଡାଉନ ହେଲା ଫ୍ରାନ୍ସ। ଫ୍ରାନ୍ସରେ ମହାମାରୀର ତୃତୀୟ ଲହର ଦେଖିବାକୁ ମିଳିଛି। ଆଉ ସ୍ଥିତି ବେକାବୁ ହୋଇଥିବା ଦେଖି ଫ୍ରାନ୍ସକୁ ଲକଡାଉନ କରାଯାଇଛି। ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ ଏହି ଲକଡାଉନ ଘୋଷଣା କରିଛନ୍ତି। 3 ସପ୍ତାହ ପାଇଁ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଇମାନୁଏଲ ମାକ୍ରୋନ ନିର୍ଦ୍ଦେଶ ଦେଇଛନ୍ତି। ନହେଲେ ଏହାର ପ୍ରଭାବ ଆଗାମୀ ଦିନରେ ହସ୍ପିଟାଲ ଉପରେ ପଡ଼ିବ ବୋଲି ସେ କହିଛନ୍ତି। ଫ୍ରାନ୍ସରେ ମୋଟ 46.46 ଲକ୍ଷ ମହାମାରୀରେ ସଂକ୍ରମିତ ହୋଇଛନ୍ତି। 95,502 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଆଇସିୟୁରେ 5000 ଚିକିତ୍ସାଧୀନ ରହିଛନ୍ତି। ନମ୍ବର 13, ଏପ୍ରିଲ ମାସରେ ଛୁଟି ଦିନମାନଙ୍କରେ ମଧ୍ୟ ଟିକାକରଣ କରିବାକୁ ରାଜ୍ୟମାନଙ୍କୁ ଚିଠି ଲେଖିଲା କେନ୍ଦ୍ର। ଗୁରୁବାରଠାରୁ ଆରମ୍ଭ ହୋଇଛି ମହାମାରୀ ଟିକାକରଣର ତୃତୀୟ ପର୍ଯ୍ୟାୟ। ଦେଶରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ଦିଆଯାଉଛି। ତେବେ ଟିକାକରଣର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲେ ମଧ୍ୟ ଦେଶରେ ଅନେକ ରାଜ୍ୟରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ସହ ଲୋକେ ମହାମାରୀ କଟକଣା ମାନୁନଥିବାରୁ ସଂକ୍ରମଣ ବଢ଼ୁଛି। ଏହାକୁ ଆଖି ଆଗରେ ରଖି ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ ମାସରେ ଛୁଟି ଦିନମାନଙ୍କରେ ମଧ୍ୟ ଟିକାକରଣ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ନମ୍ବର 14, ରୁଷିଆ ଆଣିଲା ପଶୁଙ୍କ ପାଇଁ ପ୍ରଥମ ମହାମାରୀ ଟିକା। ପଶୁମାନଙ୍କ ପାଇଁ ବିଶ୍ୱର ପ୍ରଥମ ମହାମାରୀ ଟିକା ରୁଷିଆରେ ବିକଶିତ ହୋଇଥିବା ଜଣାଯାଇଛି। ମହାମାରୀ ଭୂତାଣୁର ଉତ୍ପତ୍ତି ସଂକ୍ରାନ୍ତ ସଦ୍ୟ ରିପୋର୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପଶୁଙ୍କ ଦେହରୁ ମନୁଷ୍ୟ ଶରୀରକୁ ସଂକ୍ରମଣ ବ୍ୟାପିଛି ବୋଲି ସ୍ପଷ୍ଟ କରିଥିବା ସହ ଏଥିପାଇଁ ଚିନ୍ତା ପ୍ରକଟ କରିଥିବା ବେଳେ ପଶୁଙ୍କ ପାଇଁ ରୁଷିଆର ଏହି କାର୍ନିଭାକ କୋଭ୍ ନାମକ ଟିକାର ବିକାଶ ଗୁରୁତ୍ୱ ବହନ କରୁଛି। ନମ୍ବର 15, 2022 ସୁଦ୍ଧା ଭାରତୀୟ ସ୍ୱାସ୍ଥ୍ୟ ସେବା ଶିଳ୍ପ 372 ମିଲିୟନ ଡଲାର ଛୁଇଁବ। ଆସନ୍ତା 2022 ମସିହା ସୁଦ୍ଧା ଭାରତରେ ସ୍ୱାସ୍ଥ୍ୟସେବା ଶିଳ୍ପ 372 ମିଲିୟନ ଡଲାର ଛୁଇଁବ। ଗତ 5 ବର୍ଷ ମଧ୍ୟରେ ଦେଶରେ ସ୍ୱାସ୍ଥ୍ୟସେବା ଶିଳ୍ପ କ୍ଷେତ୍ରରେ 22% ଅଭିବୃଦ୍ଧି ଘଟିଥିବା ନୀତି ଆୟୋଗ ତାର ସଦ୍ୟତମ ରିପୋର୍ଟରେ ସୂଚନା ଦେଇଛି। ଏହି କ୍ଷେତ୍ରଗୁଡ଼ିକ ମଧ୍ୟରେ ଡାକ୍ତରଖାନା, ମେଡିକାଲ ଯନ୍ତ୍ରପାତି, ସ୍ୱାସ୍ଥ୍ୟ ବୀମା, ଟେଲିମେଡିସିନ ସେବା, ଗୃହ ଉପଚାର ଏବଂ ମେଡିକାଲ ସେବା ଜନିତ ଗମନାଗମନ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିସହିତ 2022 ସୁଦ୍ଧା 27 ଲକ୍ଷ ନିଯୁକ୍ତି ସୁଯୋଗ ଏହି କ୍ଷେତ୍ରରେ ସୃଷ୍ଟି ହେବା ନୀତି ଆୟୋଗ ଆକଳନ କରିଛି। ନମ୍ବର 16, ମାର୍ଚ୍ଚରେ ରେକର୍ଡ ପରିମାଣରେ ଜିଏସ୍ଟି ସଂଗ୍ରହ, ସରକାରଙ୍କୁ ମିଳିଲା 1.23 ଲକ୍ଷ କୋଟି ଟିକସ। ମହାମାରୀ ଯୋଗୁଁ ଲକଡାଉନ ଲାଗୁ ହେବା ଫଳରେ ଦେଶର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇଥିଲା। ଧୀରେ ଧୀରେ ଏଥିରେ ସୁଧାର ଆସିବାରେ ଲାଗିଛି। ଲଗାତାର 6 ମାସ ପାଇଁ ଜିଏସ୍ଟି ସଂଗ୍ରହରେ ବୃଦ୍ଧି ଦେଖିବାକୁ ମିଳିଛି।
ଗତ ମାର୍ଚ୍ଚରେ 1,23,902 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ଦେଶରେ ଜିଏସ୍ଟି ଲାଗୁ ହେବା ପରଠାରୁ ଏହା ସର୍ବାଧିକ ସଂଗୃହୀତ କର। ଏହା ସହିତ ଲଗାତାର ଚତୁର୍ଥ ଥର ପାଇଁ ଜିଏସ୍ଟି ସଂଗ୍ରହ 1 ଲକ୍ଷ କୋଟି ଅତିକ୍ରମ କରିଛି। ନମ୍ବର 17, ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ଓ ଗାନ୍ଧୀଙ୍କ ମୁରାଲ ପ୍ରତିମୂର୍ତ୍ତି ଉନ୍ମୋଚିତ। ପବିତ୍ର ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର କଟକ ଗସ୍ତ କରି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ପ୍ରତିମୂର୍ତ୍ତି ଅନାବରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ କଟକର କ୍ୟାଣ୍ଟନମେଣ୍ଟ ରୋଡର ଗୋପବନ୍ଧୁ ଛକରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଏହାକୁ ମାନବତାର ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ନାମରେ ନାମିତ କରାଯାଇଛି। ନମ୍ବର 18, ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ 2 ତାରିଖ ପୂର୍ବାହ୍ନ 11ଟା 20 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସେ 11ଟା 30 ସୁଦ୍ଧା ରାଜଭବନରେ ପହଞ୍ଚିବେ। ସେଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 4ଟା 45 ସମୟରେ ରାଜପଥ ଜରିଆରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ 5ଟା 20ରେ ପହଞ୍ଚିବେ। ଏହାପରେ ସନ୍ଧ୍ୟା 5ଟା 30ରୁ 6ଟା 30 ପର୍ଯ୍ୟନ୍ତ ସାରଳା ଭବନଠାରେ ଅନୁଷ୍ଠିତ 600ତମ ଆଦିକବି ସାରଳା ଦାସଙ୍କ ଜନ୍ମଜୟନ୍ତୀ ଉତ୍ସବରେ ଯୋଗ ଦେବେ। ଉପରାଷ୍ଟ୍ରପତି ସନ୍ଧ୍ୟା 6ଟା 30 ସମୟରେ ରାଜଭବନ ଫେରି ରାତ୍ରଯାପନ କରିବେ। ଏପ୍ରିଲ 3 ତାରିଖ ଦିନ 10ଟା 10 ସମୟରେ ରାଜଭବନରୁ ବାହାରି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 19, ଆଜିଠୁ କାଳବୈଶାଖୀ ସମ୍ଭାବନା, କମିପାରେ ତାତି, କହିଲେ ଆଇଏମ୍ଡି ଡିଜି। ଆଜିଠାରୁ ରାଜ୍ୟରେ ହ୍ରାସ ପାଇପାରେ ଗ୍ରୀଷ୍ମ ପ୍ରଭାବ। ଭାରତୀୟ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି, ଆଜିଠାରୁ ତାତି ହ୍ରାସ ପାଇବାର ସମ୍ଭାବନା ରହିଛି। ଆଜିଠାରୁ କାଳବୈଶାଖୀ ବର୍ଷା ହେବାର ଥିବାରୁ ତାତି କମିପାରେ। ଗତ 2 ଦିନ ଧରି ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ପ୍ରବଳ ତାତି ହୋଇଛି। ସମୁଦ୍ରରୁ ଯଥେଷ୍ଟ ପରିମାଣର ବାୟୁ ଆସୁନଥିବାରୁ ତାତି ବଢ଼ୁଛି। ଆଇଏମ୍ଡି ଡିଜି ଆହୁରି କହିଛନ୍ତି, ଚଳିତ ବର୍ଷ ଏପ୍ରିଲ, ମେ, ଜୁନରେ ସ୍ୱାଭାବିକଠାରୁ ଅଧିକ ତାତି ରହିପାରେ। ଏହାସହ ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବରେ ତୀବ୍ରତା ଅଧିକ ରହିପାରେ। ତେଣୁ ଗ୍ରୀଷ୍ମ ପ୍ରଭାବ ପାଇଁ ଲୋକେ ସତର୍କ ରୁହନ୍ତୁ। ନମ୍ବର 20, ରାଜଧାନୀ ଭୁବନେଶ୍ୱର ବିଶ୍ୱରେ ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ବୁଧବାର ରେକର୍ଡ ଭାଙ୍ଗିଥିଲା ଭୁବନେଶ୍ୱର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜଧାନୀ ଭୁବନେଶ୍ୱରକୁ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ସ୍ଥାନିତ କରାଯାଇଛି। ବୁଧବାର ଭୁବନେଶ୍ୱରରେ ତାପମାତ୍ରା ସର୍ବାଧିକ 44.2 ଡିଗ୍ରୀ ରହିଥିଲା, ଯାହାକି ସବୁ ସହରଠାରୁ ଆଗରେ ଥିଲା। ନମ୍ବର 21, ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, ଖାତାକୁ ଗଲା କାଳିଆ ଅନୁଦାନ ଟଙ୍କା। 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 639.94 କୋଟି ଟଙ୍କା ଯାଇଛି। କାଳିଆ ଟଙ୍କାର ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାଳିଆ ଯୋଜନାରେ 3 ବର୍ଷରେ ବ୍ୟୟ ହୋଇଛି 6690 କୋଟି ଟଙ୍କା। ନମ୍ବର 22, ରାଜ୍ୟରେ 394 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 394 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 239 କ୍ୱାରେଣ୍ଟାଇନ୍ରେ ଥିବାବେଳେ 163 ଲୋକାଲ କେସ୍ ରହିଛି। ସମସ୍ତ ରୋଗୀ 25ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ପାଞ୍ଚଟି ଜିଲ୍ଲାରୁ କେହି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଗୁରୁବାର ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି, ଗୁରୁବାରର ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 1,22,21,665କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,62,927କୁ ବୃଦ୍ଧି ପାଇଛି। ତେବେ ସାରା ଦେଶରେ ଏଯାଏ ଟିକା ନେଲେଣି 6,51,17,896। ନମ୍ବର 23, ଆଇପିଏଲ୍ରୁ ବାଦ୍ ପଡ଼ିବା ସତ୍ତ୍ୱେ ଆୟରକୁ ମିଳିବ ଉପହାର। ଦିଲ୍ଲୀ କ୍ୟାପିଟାଲ୍ସ ଦଳର ନିୟମିତ କ୍ୟାପ୍ଟେନ୍ ଶ୍ରେୟସ ଆୟର ଆହତ କାରଣରୁ ଆଇପିଏଲ୍ର ଚଳିତ ସଂସ୍କରଣରୁ ବାଦ୍ ପଡ଼ିଛନ୍ତି। ଆଇପିଏଲ୍ରୁ ବାଦ୍ ପଡ଼ିବା ସତ୍ତ୍ୱେ ଆୟରଙ୍କୁ ପୂରା ପ୍ରାପ୍ୟ ମିଳିବ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଫିଲ୍ଡିଂ କରୁଥିବା ବେଳେ ଆୟରଙ୍କ କାନ୍ଧରେ ଆଘାତ ଲାଗିଥିଲା, ଯେଉଁ କାରଣରୁ ସେ ଆଇପିଏଲ୍ରେ 14 ସଂସ୍କରଣରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ଏପ୍ରିଲ 8 ତାରିଖରେ ଆୟରଙ୍କ କାନ୍ଧରେ ସର୍ଜରୀ ହେବ ଏବଂ ଏଥିପାଇଁ ସେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ନିର୍ଦ୍ଧାରିତ ସମୟରେ ଫିଟ୍ ହୋଇପାରିବେ ନାହିଁ। ଆଇପିଏଲ୍ର ପ୍ରତି ସିଜନ୍ ପାଇଁ ଆୟରଙ୍କୁ 7 କୋଟି ଟଙ୍କା ମିଳିଥାଏ ଏବଂ ଖେଳାଳି ଇନ୍ସୁରାନ୍ସ ସ୍କିମ୍ ଆଧାରରେ ତାଙ୍କୁ ଚଳିତ ସିଜନର ପୂରା ପ୍ରାପ୍ୟ ମିଳିବ। ନମ୍ବର 24, ଆଇପିଏଲ୍ରେ ଧୋନିଙ୍କ ଟିମ୍କୁ ବଡ଼ ଝଟକା, ହଟିଲେ star pace bowler. Indian premier league ଆଇପିଏଲ୍ର 14 ସଂସ୍କରଣ ଆରମ୍ଭ ହେବା ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗକୁ ବଡ଼ ଝଟକା ଲାଗିଛି। ଟିମ୍ର ଅଷ୍ଟ୍ରେଲିଆ ପେସ୍ ବୋଲର ଜୋସ୍ ହେଜେଲଉଡ୍ ଲିଗ୍ରୁ ନିଜ ନାମ ପ୍ରତ୍ୟାହାର କରିନେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ତାର ପ୍ରଥମ ମ୍ୟାଚ୍ ଏପ୍ରିଲ 10 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳାଯିବ। ହେଲେ ଗୁରୁବାର ହେଜେଲଉଡ୍ ଲିଗ୍ରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଆଇପିଏଲ୍ରୁ ହଟିବା ପଛର କାରଣ କହିଛନ୍ତି ହେଜେଲଉଡ୍। ଆସେସ୍ ସିରିଜ୍ ଓ ଚଳିତ ବର୍ଷ ଟି20 ୱାର୍ଲଡ କପ୍ ପାଇଁ ନିଜକୁ ଫିଟ୍ ରଖିବା ପାଇଁ ହେଜେଲଉଡ୍ ଆଇପିଏଲ୍ ନ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 25, ଜୈବ ବଳୟ ଜୀବନ ନେଇ କୋହଲିଙ୍କ ଚେତାବନୀ। ଚେନ୍ନାଇରେ ଆରସିବିର 9 ଦିନିଆ ଶିବିର ଆରମ୍ଭ। ମହାମାରୀ ସଂକ୍ରମଣ ସଙ୍କଟ ପାଇଁ ଖେଳାଳିମାନେ ମାସ ମାସ ଧରି ତୀବ୍ର ଆହ୍ୱାନପୂର୍ଣ୍ଣ ଜୈବ ବଳୟ ଭିତରେ ରହିବାକୁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ପସନ୍ଦ କରିନାହାନ୍ତି। ଜୈବ ବଳୟ ଜୀବନ ଖେଳାଳିଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି ବୋଲି ଆଶଙ୍କା ଜାହିର କରି ଯେକୌଣସି ପ୍ରତିଯୋଗିତାର ଖେଳସୂଚୀ ପ୍ରସ୍ତୁତ କରିବା ପୂର୍ବରୁ ଏକଥାକୁ ଗୁରୁତର ସହ ବିଚାରକୁ ନେବାକୁ ବିଶ୍ୱର ସମସ୍ତ କ୍ରିକେଟ ବୋର୍ଡକୁ ଆହ୍ୱାନ କରିଛନ୍ତି ସେ। ଖେଳସୂଚୀ ପ୍ରସ୍ତୁତି କଲାବେଳେ ଖେଳାଳିଙ୍କ ଶରୀର ଓ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରାଗଲେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି କୋହଲି। ନମ୍ବର 26, ଆଇସିସି ଦିନିକିଆ ମାନ୍ୟତା କୋହଲି ଶୀର୍ଷରେ ସ୍ଥିର। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଦିନିକିଆ ବ୍ୟାଟ୍ସମ୍ୟାନଙ୍କ ଆଇସିସି ମାନ୍ୟତାର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ନିକଟରେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ଦୁଇ ଦିନିକିଆରେ ଯଥାକ୍ରମେ 56 ଓ 66 ରନ୍ କରିଥିବା କୋହଲି ଆଇସିସି ମାନ୍ୟତାର 870 ପଏଣ୍ଟ ନିଜ ନାମରେ ରଖିଛନ୍ତି। କୋହଲିଙ୍କ ପଛକୁ ଏହି ତାଲିକାରେ ପାକିସ୍ତାନର ବାବର ଆଜମ ଦ୍ୱିତୀୟ ସ୍ଥାନରେ ରହିଥିଲା ବେଳେ ଭାରତୀୟ ସୀମିତ ଓଭର ଉପ ଅଧିନାୟକ ରୋହିତ ଶର୍ମା ତୃତୀୟରେ ରହିଛନ୍ତି। ଅନ୍ୟପକ୍ଷରେ କେଏଲ୍ ରାହୁଲ ଚତୁର୍ଥ ସ୍ଥାନ ଲମ୍ପ ମାରି 31ରୁ 27ରେ ପହଞ୍ଚିଛନ୍ତି। ନମ୍ବର 27, ଫାଜା ଦୁବାଇ ଦିବ୍ୟାଙ୍ଗ ବ୍ୟାଡମିଣ୍ଟନ ବିଜୟରୁ ପ୍ରମୋଦଙ୍କ ଅଭିଯାନ। ଦୁବାଇରେ ଚାଲିଥିବା ତୃତୀୟ ଫାଜା ଦୁବାଇ ଦିବ୍ୟାଙ୍ଗ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଏସ୍ଏଲ୍ 3ରେ ଭାଗ ନେଇଥିବା ପ୍ରମୋଦ ଏକକ, ପୁରୁଷ ଯୁଗଳ ଓ ମିଶ୍ରିତ ଯୁଗଳରେ ବିଜୟ ପାଇଛନ୍ତି। ପୁରୁଷ ଏକକରେ ସେ 21-11, 21-12ରେ ଫ୍ରାନ୍ସର ମାଥ୍ୟୁ ଥୋମାସଙ୍କୁ ପରାସ୍ତ କରିଥିଲେ। ନମ୍ବର 28, 51ତମ ଦାଦାସାହେବ ଫାଲକେ ପୁରସ୍କାର ପାଇବେ ରଜନୀକାନ୍ତ। ସୁପରଷ୍ଟାର ରଜନୀକାନ୍ତଙ୍କୁ ଏବର୍ଷର ସମ୍ମାନଜନକ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ ବୋଲି ଗୁରୁବାର କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଘୋଷଣା କରିଛନ୍ତି। ଟ୍ୱିଟ୍ କରି ପ୍ରକାଶ ଜାଭେଡକର ଲେଖିଛନ୍ତି, ଭାରତୀୟ ଚଳଚ୍ଚିତ୍ର ଇତିହାସରେ ଅନ୍ୟତମ ମହାନ ଅଭିନେତା ରଜନୀକାନ୍ତଙ୍କୁ 2019 ବର୍ଷ ପାଇଁ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରି ଆନନ୍ଦିତ। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଗଠିତ ଡାଇରେକ୍ଟୋରେଟ୍ ଅଫ୍ ଫେଷ୍ଟିଭାଲ ଦ୍ୱାରା ଦାଦାସାହେବ ଫାଲକେ ପୁରସ୍କାର ପରିଚାଳନା କରିଥାନ୍ତି। ନମ୍ବର 29, ଆଇସିୟୁରେ ବପି ଲହରୀ। ସିନେମା ଜଗତରେ ଜଣାଶୁଣା ଗାୟକ, ମ୍ୟୁଜିକ୍ କମ୍ପୋଜର ବପି ଲହରୀ ମହାମାରୀରେ ଆକ୍ରାନ୍ତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ବପି ଲହରୀ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ତାଙ୍କ ଝିଅ ରୀମା ଲାହିରୀ ଗୁରୁବାର ଏହି ସୂଚନା ଦେଇଛନ୍ତି। ନମ୍ବର 30, କିରଣ ଖେରଙ୍କୁ କ୍ୟାନ୍ସର। ବିଜେପି ସାଂସଦ ତଥା ବରିଷ୍ଠ ବଲିଉଡ ଅଭିନେତ୍ରୀ କିରଣ ଖେର ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ବର୍ତ୍ତମାନ ମୁମ୍ବାଇରେ ସେ ଏହାର ଚିକିତ୍ସା କରାଉଛନ୍ତି। ତାଙ୍କ ଦଳର ସହକର୍ମୀ ଅରୁଣ ସୁଦ ଏକ ସାମ୍ବାଦିକ ସମ୍ମିଳନୀରେ କିରଣଙ୍କ ରୋଗ ବିଷୟରେ ସୂଚନା ଦେଇଛନ୍ତି। ସୁଦଙ୍କ କହିବା ଅନୁଯାୟୀ ଗତ ବର୍ଷରୁ କିରଣ ନିଜ ଚିକିତ୍ସା ହେଉଛନ୍ତି ଏବଂ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।